କେତେ କରୋଡ଼ ଜିତିବ?
3 କରୋଡ଼।
ଆଜି ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ସ୍ୱାଗତ କରୁଛି ଆକାଶ ନବଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣ ନୂଆ କରି ଚ୍ୟାନେଲ୍ ଆସଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆଉ ଛତୁ ଚାଷ ବିଷୟରେ ସବୁବେଳେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ଆଉ ଚ୍ୟାନେଲ୍ଟାକୁ ଆଜି ଆପଣମାନେ ଛତୁ ଚାଷ ବିଷୟରେ କହିବି, କ'ଣ ପାଇଁ ଅଧିକା ଫୁଲ ଫୁଟି ଯାଉଛି, କ'ଣ ପାଇଁ ଅଧିକା ଛୋଟ ଛୋଟ କଢ଼ କ'ଣ ପାଇଁ ଆସୁଛି, ଆଉ କ'ଣ କରିବେ। ଫ୍ରେଣ୍ଡ, ଦେଖନ୍ତୁ କେମିତି ଆମର ଫୁଲ ଫୁଟିଯାଇଛି। ପୁରା ପୁରା ସବୁଆଡ଼େ ଫୁଲ ହିଁ ଫୁଟିଛି, କଢ଼ ନାହିଁ, ଫୁଟିଛି ସବୁ। କେତେ ଫୁଲ ଦେଖନ୍ତୁ। ଏଇଠି ପୁରା ଗେନ୍ଥି ହେଇଛି ଫୁଲ। ଏତେ ଫୁଲ ଫୁଟିବାର କାରଣ ହେଉଛି, ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି କହିବି କ'ଣ ପାଇଁ ସବୁ ଫୁଲ ଫୁଟି ଯାଉଛି। ଆଜି ଫାଷ୍ଟ ଆମେ ଏଗୁଡ଼ା ତୋଳିଦେବା, ଆଉ କେତେ କିଲୋ ହେଉଛି ଦେଖିବା ଫୁଲ, ଆଉ ଫୁଲ କେତେ କ'ଣ ରେଟ୍ ଅଛି ଆପଣମାନଙ୍କୁ କହିବି। ଫୁଲଠାରୁ ଅଧିକା କଢ଼ ରେଟ୍ ଅଛି କି ଫୁଲ ଅଧିକା ରେଟ୍, ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହିବି। ଆଉ ଆଜି କହିବି କ'ଣ ପାଇଁ ସବୁ ଫୁଲ ଫୁଟିଯାଉଛି। ଦେଖିବେ, ଚାରିପଟେ ଫୁଲ ଫୁଟିଯାଉଛି। ଏବେ ଫୁଲ ଫୁଟିଲେ ଆମର ବହୁତ ଲସ୍ ହେଇଯିବ। ସେଥିପାଇଁ ଆପଣମାନଙ୍କର ଯଦି ଏବେକା ଫୁଟୁଛି, ଆପଣମାନଙ୍କୁ ଆଜି ଜାଣିପାରିବେ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ସବୁ ବେଡ଼୍ରେ ଦେଖିପାରୁଥିବେ, ଆମର ଯେତିକି ବେଡ଼୍ ପଡ଼ିଛି ସବୁ ଫୁଲ ଫୁଟିଯାଇଛି। ଦେଖନ୍ତୁ, ତଳେ ସବୁ ଦେଖନ୍ତୁ କେତେ ଫୁଲ ଫୁଟିଛି। ଫୁଲ ତ ଫୁଟିଛି, କିନ୍ତୁ ଫୁଲର ସାଇଜ୍ ଦେଖନ୍ତୁ, ପୁରା ଛୋଟ ଛୋଟ ଫୁଲ, ବଡ଼ ବଡ଼ ଫୁଲ ନୁହେଁ, ଛୋଟ ସାଇଜ୍। ଆଜି କାଲି କଢ଼ ପୁରା ଛୋଟ ଛୋଟ କଢ଼ ଅଛି, କିନ୍ତୁ ଆଜି ଫୁଲ ଫୁଟି ଯାଉଛି ସବୁ ଭିତରେ, ଆ ଭିତରେ, ଏପାଖ ସାଇଡ଼୍ରେ। ଦେଖନ୍ତୁ ଛତୁର ସାଇଜ୍ ଦେଖନ୍ତୁ, ଏଇଭଳିଆ ଆମର ଛତୁ ହେବା ଦରକାର, କିନ୍ତୁ ବହୁତ ଛତୁ। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ଆମର ତୁଳା ସରିଗଲାଣି, ଆଉ ସବୁ ବେଡ଼୍ ତୁଳା ହେଇଗଲା। କାଲି କିଛି ପୁଣି ତୁଳା ହେବ। ଫ୍ରେଣ୍ଡ, ଦେଖନ୍ତୁ ଆମର 2 ବାଲ୍ଟି ପୁରା ଫୁଲ୍ ହେଇଯାଇଛି। ଏବେ ନେଇକି ଯିବା। ଆଜି କେମିତି ବଛା ବଛି ହେଉଛି ଆପଣମାନଙ୍କୁ ଦେଖେଇବି। ତାପରେ କେତେ କିଲୋ ହେବ ଫୁଲ ଆଉ କଢ଼ କେତେ କିଲୋ ହେବ ଆପଣମାନେ ଦେଖିବେ। ଚାଲନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କେତେ ଫୁଲ ଫୁଟିଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଲ ଅଲଗା ଆଉ କଢ଼ ଅଲଗା ରଖାହେଉଛି। ସେ ଦେଖନ୍ତୁ, ଆମର ବଛା ଚାଲିଛି। ଦେଖନ୍ତୁ ସେପା ସାଇଡ଼୍ରେ। ଦେଖନ୍ତୁ କେମିତି ଫୁଟା ହେଉଛି ଆମର, ଗ୍ୟାସ୍ ହେଇଯିବନି ବୋଲି କିଲିଆ ହେଇଛି, ଆଉ କଢ଼ ସବୁ କିଲେ କିଲେ। ଇଏ ହେଉଛି ବେଲ। ଫାଇନାଲି ଫ୍ରେଣ୍ଡସ୍, ଛତୁ ନେଇକି ଏବେ ଆସିଛି। ଆଉ ଦେଖନ୍ତୁ, ଏଠି ବ୍ୟାଗ୍ ରଖିଛି। ଆଉ ଏପାଖରେ ସବୁ ଦେଖନ୍ତୁ, ଧାନ ସବୁ କଟା ହେଇଗଲାଣି, ଆଉ ଗାଡ଼ି ବି ବହୁତ କମ୍ ଚାଲିଛି ସକାଳେ। ଆଜି ମୁଁ ଛତୁ କ'ଣ ପାଇଁ ନେଇକି ଆସିଛି, ଭାଇ ଆସିନାହାନ୍ତି ଆଜି। ଭାଇ କହିଲେ ତୁ ଆଜି ନେଇକି ଯା। ଆଉ ବହୁତ ଦିନ ପରେ ଯେଉଁ ଆସିଥିଲି ହୋଲିକି ଥରେ ନେଇକି ଆସିଥିଲି, ଆଜି ପୁଣି ନେଇକି ଆସିଛି। ଆଉ ସେ ଯିଏ ନେବ ଆମ ପାଖରୁ ଛତୁ, ସେ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ସେଥିପାଇଁ ଆମେ ଅପେକ୍ଷା କରିଛୁ, ଦେଇକି ଯିବୁ। ଆଉ ଦେଖନ୍ତୁ, ଆମେ ବ୍ୟାଗ୍ରେ ରଖିଛୁ ଛତୁ। ଏଇଟା ଦେଖନ୍ତୁ, 2ଟା ବ୍ୟାଗ୍ରେ ଅଛି। ରବି ବି ଆସିଛି ଏଠି, ରବି ଅଛି। କ'ଣ ଲଗେଇବୁ ରବି? କେତେ କରୋଡ଼ ଜିତିବୁ?
3 କରୋଡ଼।
ଆଜି ଥମ୍ବନେଲ୍ ରଖିଦେମି, ରବି ଜିତିଗଲା 3 କରୋଡ଼। ବାଇଆ ହେଇଯିବେ ଯଦି ରଖିବି ନା।
ଏଇଟା ଦେଖିନି କେତେ କରୋଡ଼ ଅଛି।
ତ କଢ଼ ଆଉ ଫୁଲ ଫୁଟୁଛି, ସେଟା ତ ମୁଁ ନୂଆ ଚାଷୀ ଆଉ ଜାଣିନି। ଯେତିକି ବି ଜାଣିଛି, ମୋର ଏକ୍ସପିରିଏନ୍ସ ଅଛି, ମୁଁ ବର୍ଷେ ହେଲା କଲିଣି, ଆଉ ସେଥିରୁ କିଛି ଆପଣମାନଙ୍କୁ କହୁଛି। ଆଉ ଯିଏ ବହୁତ ଦିନ ହେଲା ଚାଷ କଲେଣି, 8-10 ବର୍ଷ ହେଲା କି ବହୁତ ଦିନ ହେଲା କଲେଣି, ସେମାନଙ୍କର ଅଧିକା ମୋ ଠାରୁ ଥିବ। ଆଉ ସେମାନେ ମୋତେ ଟିକେ ସପୋର୍ଟ କରନ୍ତୁ। କ'ଣ ପାଇଁ ଏତେ ଛୋଟ ଛତୁ ଆଉ ଛୋଟ ଛୋଟ ଫୁଲ ଫୁଟୁଛି ଆଉ ଅଧିକା ବି ଫୁଲ ଫୁଟୁଛି? ଆଉ ଯେତିକି ବି ମୁଁ ଜାଣିଛି ଆପଣମାନଙ୍କୁ ଜଣାଉଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ସବୁବେଳେ ମୋତେ ଲାଇକ୍ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ କହୁଛି ଏତେ ଫୁଲ କ'ଣ ପାଇଁ ଫୁଟୁଛି, ଏବେ ମୁଁ ଆପଣମାନଙ୍କୁ କହୁଛି। ଆଉ ଫୁଲ ଫୁଟିବାର କାରଣ ହେଉଛି, ଆଉ ଏତେ ଗରମ ହେଉଛି, ମାନେ ଖରା ହେଉଛି, ଆଉ ଚାରିପଟେ ବି କଭର୍ ହେଇଛି, ତଥାପି ଏତେ ଗରମ ହେଉଛି ଯେ ଆଉ ବହୁତ ଫୁଲ ଫୁଟି ଯାଉଛି। ଆଉ ଗୋଟେ ପଏଣ୍ଟ ହେଲା, ଯେଉଁ ଆମର ବେଡ଼୍ ଅଧିକା ପକାଉଛନ୍ତି, ମାନେ ହାଇଟ୍ କରୁଛନ୍ତି, ଏବେ ଆମେ କମ୍ କରିକି ପକାଇବୁ। ଆଉ ଟାଇମ୍ରେ ଟାଇମ୍ରେ ଆମେ ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଯେତେ ଖରାଟା ହେଉଛି, ସେଥିପାଇଁ ତାକୁ ସ୍ପ୍ରେ କରିବେ ପାଣି। ଆପଣମାନେ ଯେଉଁ ଚାରି ଥାକ କରୁଛନ୍ତି, ଏବେ ତିନି ଥାକ କରନ୍ତୁ, କାହିଁକିନା ଅଧିକା ହାଇଟ୍ ହେଇଯାଉଛି, ଗରମ ବି ହେଉଛି। ଆଉ ଯେଉଁ ପଲିଥିନ୍ ଢାଙ୍କୁଛନ୍ତି, ଘଣ୍ଟେ ପାଇଁ ଦିନରେ ଡେଲି କାଢ଼ନ୍ତୁ। ଆଉ ଯେଉଁ ଚାରିପଟି ଭଲସେ ଗ୍ରୀନ୍ ନେଟ୍ ପକାନ୍ତୁ, ଉପରେ ଡବଲ୍ ଗ୍ରୀନ୍ ନେଟ୍ ପକାନ୍ତୁ। ଆଉ ଉପରେ ଗ୍ରୀନ୍ ନେଟ୍ ଡବଲ୍ ପକେଇକି ବି ତା ଉପରେ କିଛି ପକାନ୍ତୁ, ଯେଉଁ ଆମର ରହୁଛି। ଫାଇନାଲ୍ ଏବେ ଆମେ ଯାଉଛୁ। ହଁ, ରଖନ୍ତୁ ରଖନ୍ତୁ। ଯାଉଛୁ ଏବେ, ଛତୁ ଦେଇ ଦେଇଛୁ ଆଉ ଏବେ ଯାଉଛୁ ଘରକୁ।